ଭାରତ-ପାକିସ୍ତାନ ସୀମାରେ ଏବେ ଏମିତି ଚାଲିଛି। ପାକିସ୍ତାନ ସୀମା ଆଡ଼କୁ ମାଡ଼ିଗଲା ଶହ ଶହ ଟ୍ୟାଙ୍କ। ହେଲିକପ୍ଟରରୁ ଓହ୍ଲାଇଲେ ପୁଳା ପୁଳା ଭାରତୀୟ ଯବାନ। ଏମିତି ଦୃଶ୍ୟକୁ ଦେଖି ଥରିଲେଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ। ଶହ ଶହ ଟ୍ୟାଙ୍କ, ମାଳ ମାଳ ବୋଫର୍ସ, ହେଲିକପ୍ଟରରୁ ଓହ୍ଲାଇଲେ ବନ୍ଧୁକଧାରୀ ଯବାନ। ପ୍ରଚଣ୍ଡ ଶବ୍ଦରେ ଥରିବାକୁ ଲାଗିଲା ପାକିସ୍ତାନ। ଗୋଟିଏ ପରେ ଗୋଟିଏ ମିଶାଇଲ ସୀମା ଉପରେ ବିସ୍ଫୋରଣ ହେଲା। ପାକିସ୍ତାନ ସୀମା ଆଡ଼କୁ ମାଡ଼ିଗଲେ ଭାରତୀୟ ଯବାନ। ହଁ ଆଜ୍ଞା, ଯୁଦ୍ଧ କୌଣସି ବି ମୁହୂର୍ତ୍ତରେ ହୋଇପାରେ। ସୀମାରେ ଭାରତୀୟ ଯବାନମାନେ ପହଞ୍ଚିଗଲେଣି। ମାଳ ମାଳ ଯୁଦ୍ଧାସ୍ତ୍ର ଖଞ୍ଜିକି ରଖିଲେଣି ଯବାନ। କେମିତି ଆକ୍ରମଣ କରିବେ, କେତେବେଳେ ଆକ୍ରମଣ ହେବ, ସବୁ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ପାକିସ୍ତାନ ଯଦି ଆକ୍ରମଣ କରେ, ତାହେଲେ ପାକିସ୍ତାନ କ୍ଷଣିକରେ ପୁରା ମରୁଭୂମିରେ ପରିଣତ ହୋଇଯିବ। ଆଉ ଏଭଳି ଦୃଶ୍ୟକୁ ଦେଖି ପାକିସ୍ତାନ ପୁରା ଭୟରେ। ଏମିତି ଦୃଶ୍ୟକୁ ଦେଖି ଥରିବାକୁ ଲାଗିଲେଣି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଏବଂ ସେନା ମୁଖ୍ୟ ମୁନିର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତ-ପାକିସ୍ତାନ ସୀମାର ଦୃଶ୍ୟ। ମାଳ ମାଳ ଟ୍ୟାଙ୍କ ଠାରୁ ଆରମ୍ଭ କରି ବୋଫୋର୍ସ, ଆର୍ଟିଲାରୀ ଏବଂ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଯବାନମାନେ ହେଲିକପ୍ଟରରୁ ଓହ୍ଲାଇ କରୁଛନ୍ତି ଆକ୍ରମଣ। ମରୁଭୂମିରୁ ହେଉଛି ପାକିସ୍ତାନ ସୀମା ପାଖରେ ବୋମା ବର୍ଷା। ହଜାର ହଜାର ଯବାନ ହାତରେ ବନ୍ଧୁକ ଧରି ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ଜଗି ରହିଛନ୍ତି। ଚାରିପଟୁ ଘେରି ରହିଛନ୍ତି ପୁରା ପାକିସ୍ତାନକୁ। ଉପରେ ଡ୍ରୋନ୍ ଉଡ଼ି ପାକିସ୍ତାନ ସୀମା ଉପରେ ନଜର ରଖିଛି। ଖାଲି ଆଦେଶ ମିଳିଲା ମାନେ ହେବ ଆକ୍ରମଣ। ଆଉ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନ ଜୈସଲମେରରେ ଥିବା ଭାରତ-ପାକିସ୍ତାନ ସୀମାରେ। ସୂଚନା ମୁତାବିକ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଦୁଇ ଦେଶ ଭିତରେ ଏବେ କିଛି ବି ଠିକ୍ ଚାଲୁନାହିଁ। ପାକିସ୍ତାନ ଯୁଦ୍ଧ ପାଇଁ ବାରମ୍ବାର ଦେଉଛି ଧମକ, ଯାହାପରେ ଭାରତ ପୁରା ତୟାର ହୋଇ ରହିଛି। ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଆଗୁଆ ହୋଇଛି ପ୍ରସ୍ତୁତ।
और मैं यहाँ पर एक चीज बोलना चाहूंगा कि ये जो रुद्र ब्रिगेड है, इसको infantry, armoured, mechanised infantry, artillery, air defence artillery, engineers, इन सब के इमदादी दस्तों को एक साथ मिलाकर अंजाम देने के लिए तैयार किया गया है। तो अब समय आ गया है रुद्र ब्रिगेड के साथ कोल्ड स्टार्ट डॉक्ट्रीन को कोल्ड स्ट्राइक डॉक्ट्रीन में तब्दील करने का, यानी कि ये रुद्र ब्रिगेड जो है एकदम हर समय रेडी, इस इलाके में मौजूद अपने दिए हुए टास्क को पूरी तरीके से, कारगर तरीके से, सक्षम और प्रभावशाली इफेक्ट दुश्मन पर करने के लिए।
ସେ ଅଖଣ୍ଡ ପ୍ରହାର ହେଉ କି ଅପରେସନ ତ୍ରିଶୂଳ, ଭାରତ ତାର ରଣନୀତିକୁ ଆଗୁଆ କରିଛି ପ୍ରସ୍ତୁତ। ରୁଦ୍ର ବ୍ରିଗେଡ କରିଛି କମାଲ। ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ରରେ ଦେଖାଇଛି ତାର ସାମର୍ଥ୍ୟ। ସୀମା ଉପରେ କେମିତି ଶତ୍ରୁମାନଙ୍କୁ ବିନାଶ କରିବ ତାହା ଦେଖାଇଛି। ପାକିସ୍ତାନ ସେନା ଶିବିରରେ ଯାଇ ପହଞ୍ଚି ଯାଇଛି ଭାରତୀୟ ସେନାର ଏହି ଦୃଶ୍ୟ, ଯାହାକୁ ଦେଖି ଏବେ ଭୟରେ ପୁରା ପାକିସ୍ତାନ ସେନା। କାରଣ ଭାରତର ସାମରିକ ଶକ୍ତି ତୁଳନାରେ ପାକିସ୍ତାନ କିଛି ବି ନୁହେଁ। ଭାରତ ଯଦି ଯୁଦ୍ଧ କରେ, ତାହେଲେ ପାକିସ୍ତାନ ତାର କେମିତି ଉତ୍ତର ଦେବ, ତାକୁ ନେଇ ଏବେ ଚିନ୍ତାରେ ଶେହବାଜ ଏବଂ ମୁନିର। ଏଥର ଯଦି ଯୁଦ୍ଧ ହେବ, ତାହେଲେ ପାକିସ୍ତାନ ପୁରା ଧ୍ୱଂସ ହେବାଟା ସୁନିଶ୍ଚିତ। Bureau report, Argus digital.